ଆମର ଆସନ୍ତା କାଲିଠାରୁ ବୟସାଧିକ ଲୋକମାନଙ୍କ ପାଇଁ ଟୀକାକରଣ ଆରମ୍ଭ କରାଯିବ, ଯେଉଁଥିରେ କି 60 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତି ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷ ବୟସ୍କ ବ୍ୟକ୍ତି, ସେମାନଙ୍କର କୋମର୍ବିଡ଼ିଟି ଯଦି ଥିବ, ସେମାନଙ୍କୁ ଆମେ ତା ଭିତରେ ଅନ୍ତର୍ଭୁକ୍ତ କରୁଛୁ। ସେଇ କୋମର୍ବିଡ଼ିଟି ବର୍ତ୍ତମାନ 20ଟି କଣ୍ଡିସନ୍ ସରକାର ନିର୍ଦ୍ଧାରଣ କରିଛନ୍ତି ଏବଂ ସେ 20ଟି କଣ୍ଡିସନ୍ ଯାହାର ଅଛି, ସେମାନେ ରେଜିଷ୍ଟର୍ଡ଼ ମେଡ଼ିକାଲ ପ୍ରାକ୍ଟିସନରଙ୍କ ପାଖରୁ ସାର୍ଟିଫିକେଟ୍ ନେଇକି ଆସିବେ ଏବଂ ସେ ରେଜିଷ୍ଟର୍ଡ଼ ମେଡ଼ିକାଲ ପ୍ରାକ୍ଟିସନର ତାଙ୍କର ଡିଟେଲ୍ ଡାଟା ଦେଖିବେ, ଟ୍ରିଟମେଣ୍ଟ ରେକର୍ଡ଼ ଦେଖିକି ୱେଦର ତାଙ୍କର ଯେଉଁ କଣ୍ଡିସନ୍ ଅଛି, 20ଟା କଣ୍ଡିସନ୍ ଭିତରେ ଅଛନ୍ତି କି ନାହିଁ, ସେ ସାର୍ଟିଫିକେଟ୍ଟା ଦେବେ, ସେଇଟା ନେଇକରି ଆସିବେ। ତେଣୁ କାଲିଠି ଯେଉଁ ଆମର ସିନିୟର ସିଟିଜେନ୍ ମାନଙ୍କର ଟୀକାକରଣ ହେବ, ସେମାନେ ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ, ଆଡ଼ଭାନ୍ସ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ। ସେଇଥିପାଇଁ ସେମାନେ କୋୱିନ୍ ପୋର୍ଟାଲ୍ ମାଧ୍ୟମରେ ତାଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ OTP ଆସିବ। ତାପରେ ସେମାନଙ୍କର ଯେଉଁଟା ID card ଅଛି, ତାର ଡିଟେଲ୍ସ ଏଣ୍ଟ୍ରି ହେବ। ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଯେଉଁଟା କୁହାହେଉଛି, ଯେଉଁଥିରେ କି ତାଙ୍କର ନେମ୍ ଥିବ, year of birth, gender, ID card type, ID card number, ଏତିକି ଜିନିଷ ଥିବ। ଏଇଟା ଏଣ୍ଟ୍ରି କଲା ପରେ ତାଙ୍କ ପାଖକୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଦେଖିବେ। ସେ ରେଜିଷ୍ଟର୍ଡ଼ ହେଇସାରିଲା ପରେ ଆମର ଯାହା ସେଣ୍ଟର ଗୁଡ଼ାକ ଅଛି ଟୀକାକରଣ ପାଇଁ, ତାର ଲିଷ୍ଟ ସେଥିରେ ଡିସପ୍ଲେ ହେବ। ସେଇଥିରୁ ସିଏ ସିଲେକ୍ଟ କରିବେ ଯେ ତାଙ୍କର ଆଡ୍ରେସ୍ ଅନୁସାରେ ତାଙ୍କୁ କେଉଁଟା ସୁବିଧା ହେବ, କେଉଁ ଜାଗାରେ ସେ ଟୀକା ନେଲେ ତାଙ୍କର ପାଖ ହେବ ଏବଂ ସୁବିଧା ହେବ, ତାକୁ ସେ ଟିକ୍ କରିକି ସେମାନଙ୍କ ତାଙ୍କ ପାଖକୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଟାଇପ୍ର ଗୋଟେ ଜିନିଷ ତାଙ୍କ ପାଖକୁ ଯିବ। ତା ଅନୁସାରେ ସେ ଆସିବେ, ଟୀକାକରଣ କରିକିରି ଯିବେ। ସିଏ ଆସିବେ, ଆମର ଦୁଇ ପ୍ରକାର ଜାଗାରେ ହେବ। ଗଭର୍ଣ୍ଣମେଣ୍ଟ ଫେସିଲିଟିସ୍ ମେଡ଼ିକାଲ କଲେଜଠୁ ଆରମ୍ଭ କରିକି CHC, PHC ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟରେ। ତାପରେ ଯଦି ଦରକାର ପଡ଼େ, ଆସ୍ତେ ଆସ୍ତେ ସବ୍ ସେଣ୍ଟରରେ ବି ତାକୁ ଆମେ ଅନ୍ତର୍ଭୁକ୍ତ କରିବୁ। ଏବଂ ଆମର ଯେଉଁଗୁଡ଼ାକ BSKY empanelled hospitals ଅଛନ୍ତି, 183ଟି ହସ୍ପିଟାଲ ଆମର ଅନ୍ତର୍ଭୁକ୍ତ ହେବେ। ସେମାନଙ୍କୁ ବି ଅଲରେଡ଼ି ବର୍ତ୍ତମାନ ସେମାନଙ୍କର ଏଣ୍ଟ୍ରି ଚାଲିଛି। ବାଇ ନୁନ୍ ଅଫ୍ ଟୁଡେ ସବୁ ଜିନିଷ ଗୁଡ଼ାକ ଏଣ୍ଟ୍ରି ହେଇଯିବ, ସୋ that ଯେତେବେଳେ ରେଜିଷ୍ଟ୍ରେସନ୍ କରିକିରି ସେମାନଙ୍କର ଏକ୍ନୋଲେଜମେଣ୍ଟ ଅଫ୍ ରେଜିଷ୍ଟ୍ରେସନ୍ ହେଇଯିବେ, ପ୍ରତ୍ୟେକ ନାଗରିକ ଦେଖିପାରିବେ ଯେ କେଉଁ କେଉଁ ସେଣ୍ଟର ଆମର ଟୀକାକରଣ କରାଯାଉଛି। ତା ଅନୁସାରେ ଆମର ଗୋଟେ ଭ୍ୟାକ୍ସିନେସନ୍ ଟାଇମ୍ ଟେବୁଲ୍ ତାର ଭିତରେ ଥିବ, ଯେଉଁଥିରେ ଥିବ ସେଇଦିନ କେଉଁ କେଉଁ ଜାଗାରେ ହେଉଛି, କେତେଟା ବେଳେ ଅଛି, ତାର ସ୍ଲଟ୍ ଟାଇମିଂ କ'ଣ ଅଛି ଇତ୍ୟାଦି, ତା ବିଷୟରେ ସିଏ ସୂଚନା ପାଇପାରିବେ। ତା ଅନୁସାରେ ତାଙ୍କୁ ଯେଉଁଟା ସୁବିଧା ହେବ, ସିଏ ତାକୁ ଟିକ୍ କରିବେ। ତା ଅନୁସାରେ ତାଙ୍କ ପାଖକୁ ଯିବ, ମେସେଜ୍ ଯିବ, ସିଏ ତା ଅନୁସାରେ ଆସିବେ, ତାଙ୍କର ଟୀକାକରଣ କରାଯିବ। ଆଉ ଏଇଟା ହେଉଛି ମୋଟାମୋଟି ତାର ସିଷ୍ଟମ୍। ଆମର ଯେଉଁଗୁଡ଼ାକ ଏମ୍ପାନେଲ୍ଡ ଅଛି, ସବୁ ହସ୍ପିଟାଲ ନୁହଁ, ଯେଉଁଗୁଡ଼ାକ ଏମ୍ପାନେଲ୍ଡ ହେଇଛି ସେମାନେ ହିଁ କରିପାରିବେ। ସେମାନଙ୍କ ପାଖକୁ ଗଲେ ସେମାନଙ୍କୁ ଗୋଟିଏ ଡୋଜ୍ ପିଛା ସର୍ଭିସ୍ ଚାର୍ଜ 100 ଟଙ୍କା ନିଆଯିବ ଏବଂ ଭ୍ୟାକ୍ସିନ୍ ପିଛା 150 ଟଙ୍କା ନିଆଯିବ। ସୋ ଟୋଟାଲ୍ ଜଣେ ଟୀକା ଦେବା ପାଇଁ 250 ଟଙ୍କା ଦେବେ, ଯେଉଁଥିରେ କି ହସ୍ପିଟାଲରେ 100 ଟଙ୍କା ସେମାନେ ରଖିବେ ଆଉ 150 ଟଙ୍କା ସେମାନେ ଗଭର୍ଣ୍ଣମେଣ୍ଟକୁ ପଇଠ କରିବେ। ସେମାନେ 150 ଟଙ୍କା ଯେଉଁଟା ଟୀକାର ଦାମ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କମ୍ପ୍ଲିଟଲି ଫ୍ରି ହେବ। ପ୍ରାଇଭେଟ୍ ହସ୍ପିଟାଲକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଗଲେ ବି ସେଇଟା ପେମେଣ୍ଟ କରିବାକୁ ପଡ଼ିବ। ପ୍ରାଇଭେଟ୍ ହସ୍ପିଟାଲକୁ ଯେଉଁମାନେ ଯିବେ, ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ସିଟିଜେନ୍ ମାନଙ୍କ, ମାନେ ସାଧାରଣ ନାଗରିକଙ୍କ ସାଙ୍ଗେ ସାଙ୍ଗେ ବି ଆମର ଯେଉଁଗୁଡ଼ାକ ଚାଲିଛି ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧା, ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କର ବି ଟୀକାକରଣ ଚାଲୁ ରହିବ, କୌଣସି ଅସୁବିଧା ହେବ ନାହିଁ। ସବୁ ପ୍ରକାର ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ESIର ବି ହସ୍ପିଟାଲ, ଏ ସବୁଗୁଡ଼ାକୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିସାବରେ ବ୍ୟବହାର କରିବୁ।
ନାଇଁ ସାର୍, ସେଠି ସାଧାରଣ ଲୋକ ଚାହିଁଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଇପାରିବେ ଟୀକା ଦେଇପାରିବେ?
ହଁ, ଆରାମସେ ନିଶ୍ଚିତ ଭାବେ ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ସାର୍, କେତେ ସେଣ୍ଟର ହେଇଛି?
ଶୁଣନ୍ତୁ, ଯିଏ ଯେଉଁ ଜାଗାରେ ଦେଇପାରିବେ, ଯେକୌଣସି ବ୍ୟକ୍ତି ଯେକୌଣସି ଜାଗାରେ ଦେଇପାରିବେ। ଫରକ ଏତିକି, ସରକାରୀ ହସ୍ପିଟାଲରେ ଯଦି ଦେବେ, ସମ୍ପୂର୍ଣ୍ଣ ଭାବେ ମାଗଣାରେ ଟୀକା ଦିଆଯିବ। ଯଦି ପ୍ରାଇଭେଟ୍ ହସ୍ପିଟାଲରେ ଦେଲେ, ନିଶ୍ଚିତ ଭାବେ ସେ ଦେୟ ଦେବେ ଏବଂ ଟୀକାକରଣ ତାଙ୍କର ହେବ ଏବଂ ଦେୟର ମୂଲ୍ୟ ହେଉଛି 150 ଟଙ୍କା ସମସ୍ତଙ୍କ ପାଇଁ। ଯିଏ ବି ପ୍ରାଇଭେଟକୁ ଯିବେ, ସେତିକି ଟଙ୍କା ଦେବେ। ନାଇଁ, ଆମର ଯାହା ବର୍ତ୍ତମାନ ଯୋଜନା ଚାଲିଛି, ଆମେ ପ୍ରାୟ ଅଧିକାଂଶ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆମେ କରିବୁ ଆଉ 183ଟି ଆମର ଯେଉଁ ପ୍ରାଇଭେଟ୍ ଏମ୍ପାନେଲ୍ ହସ୍ପିଟାଲ ଅଛି, ସେଗୁଡ଼ାକୁ କରିବୁ। ଯେହେତୁ ଆମର କାଲି ଷ୍ଟାର୍ଟ ହେଉଛି, ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ଅଳ୍ପ କିଛି ଟୀକାକରଣ କେନ୍ଦ୍ର ଆମେ ନେବୁ, ଯେଉଁଥିରେ କି ଆମେ ଦେଖିବୁ ଯେ କେମିତି ଆମର ସୁବିଧା ଅସୁବିଧା କ'ଣ ହେଉଛି, ପବ୍ଲିକ୍ ରେସ୍ପନ୍ସ କେମିତି ରହିଛି, କେତେ ଆମକୁ ଆହୁରି ଟୀକାକରଣ କେନ୍ଦ୍ର ବଢ଼େଇବାକୁ ପଡ଼ିବ। ଯଦି ଟୀକାକରଣ ବେଳେ କୌଣସି ଯଦି EFI ହେଲା, ଆଡ଼ଭର୍ସ ଇଭେଣ୍ଟ ହେଲା, ତାକୁ ମ୍ୟାନେଜ୍ କରିବା ପାଇଁ ସେମାନଙ୍କର ଟ୍ରେଣ୍ଡ ପର୍ସନାଲ ଅଛନ୍ତି କି ନାହିଁ ଇତ୍ୟାଦି ଦେଖି ସାରିଲା ପରେ ତାକୁ ଆମେ ରେଜିଷ୍ଟ୍ରେସନ୍ କରୁଛୁ କୋୱିନ୍ ପୋର୍ଟାଲରେ।
ଏବଂ ସେମାନେ ଟୀକା ନେବେ, ଆମର ଡିଷ୍ଟ୍ରିକ୍ଟ ଅଫିସରୁ ନେବେ ଟୀକା। ତା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ନିର୍ଦ୍ଦେଶ ଦେବେ, ବର୍ତ୍ତମାନ ଆମର 12ଟା ବେଳେ ଅଛି ମିଟିଂ। ଆମର ପ୍ରଥମରୁ ଯେଉଁ ନିୟମ ଅଛି, ଗୋଟିଏ ସେସନ୍ ମାନେ 100, ମିନିମମ୍ 100 ଜଣଙ୍କୁ ଆମକୁ ଦେବାକୁ ପଡ଼ିବ। ତା ଅନୁସାରେ ଯଦି ଦେଖିବୁ କାପାସିଟି କେତେ କରିପାରିବ, ଆମେ ଗୋଟେ ଯେଉଁଟାକୁ ଆମେ କହୁଛୁ ସେସନ୍ ସାଇଟ୍ କହୁଥିଲୁ, ବର୍ତ୍ତମାନ ତାକୁ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ବୋଲି କହିବୁ, CVC। ତେଣୁକରି ଗୋଟିଏ CVCର କେତେ କାପାସିଟି ରହିବ ସେଇଟା ଡିପେଣ୍ଡ କରିବ ଯେ ଆମର କେତେ ଜଣଙ୍କୁ ଆମେ ନେବା, ଆମର ସେକେଣ୍ଡ ଡୋଜ୍ ପାଇଁ କେତେ ରିଜର୍ଭ ସ୍ଲଟ୍ ରହିବ। କାହିଁକି ଆମର ଦୁଇ ପ୍ରକାର ସ୍ଲଟ୍ ରହିବ, ଗୋଟେ ହେଉଛି ରିଜର୍ଭ ସ୍ଲଟ୍ ଆଉ ଗୋଟେ ହେଉଛି ଓପେନ୍ ସ୍ଲଟ୍। ରିଜର୍ଭ ସ୍ଲଟ୍ କାହାକୁ ରହିବ ନା ଯେଉଁମାନେ ଅଲରେଡ଼ି ଫାଷ୍ଟ ଡୋଜ୍ ନେଇଛନ୍ତି, ଅଟୋମେଟିକ୍ ତାଙ୍କର ସେକେଣ୍ଡ ଡୋଜ୍ ପାଇଁ ଆସିଯିବ, ରିଜର୍ଭ ସ୍ଲଟ୍ ଆସିବ। ତାପରେ ଫାଷ୍ଟ ଡୋଜ୍ ଆମେ କେତେ ଜଣଙ୍କୁ ଦେବୁ ତା ବି ଡିସିସନ୍ ନିଆଯିବ ଏବଂ ଯାହା ବାକି ରହିଲା ଓପେନ୍ ସ୍ଲଟ୍ ରହିବ। So that will be displayed, ସେଇଟା ଡିସପ୍ଲେ ହେବ ଆମର କୋୱିନ୍ ପୋର୍ଟାଲରେ। ତା ଅନୁସାରେ ଆମେ ସ୍ଥିର କରିବୁ କେତେ ଜାଗାରେ କେତେ କାପାସିଟି ହେଇପାରିବ ଗୋଟେ ଗୋଟେ ସେସନ୍ ସାଇଟ୍।
କାଲିଠୁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ ସାର୍?
ନା, ରେଜିଷ୍ଟ୍ରେସନ୍ ଆଜି ତ ବର୍ତ୍ତମାନ ଆମର ଫାଇନାଲ୍ ହେଇଯିବ କୋୱିନ୍ ପୋର୍ଟାଲରେ। ଟୋଟାଲ୍ ଫିଗର ଆସିଗଲା ପରେ ଯେ କେତେ ସେସନ୍ ସାଇଟ୍ରେ ଆମର ଟୀକାକରଣ କରାଯିବ ଏବଂ ଗୋଟେ ଗୋଟେ ସ୍ଲଟ୍ରେ ଆମେ କେତେ ଜଣ ନେବୁ, ତାପରେ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ଆମର ବର୍ତ୍ତମାନ ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର ଯେତିକି ବର୍ତ୍ତମାନ ଟୀକାକରଣ ସରିଛି, ସେମାନଙ୍କୁ ଯେତିକି ଟୀକା ଦରକାର ଦୁଇଟା ଡୋଜ୍ ପାଇଁ ସମସ୍ତ ଜିଲ୍ଲାକୁ ଦିଆସରିଛି। ସେଇ ଜିନିଷ ପରେ ଆଉ ଯାହା ବି ଯେଉଁ ଜିଲ୍ଲାରେ ରହିଲା, ସେଇ ଟୀକାକରଣ ବର୍ତ୍ତମାନ କମନ୍ ସିଟିଜେନଙ୍କ ପାଇଁ ଆରମ୍ଭ ହୋଇପାରିବ, କୌଣସି ଅସୁବିଧା ନାହିଁ। ପୁଣି ଗୋଟେ ୱିକ୍ ଭିତରେ ପୁଣି ଆହୁରି ପର୍ଯ୍ୟାପ୍ତ ପରିମାଣରେ ଟୀକା ଆମ ପାଖକୁ ଆସୁଛି, ତେଣୁକରି ଟୀକାର କୌଣସି ଅସୁବିଧା ନାହିଁ। ଶୁଣନ୍ତୁ, ଆଗରୁ ଯେମିତି ଆମର ଥିଲା ଯେ ଏତିକି ହେଲ୍ଥ କେୟାର ୱାର୍କର 3,38,000 ଯାହା ଥିଲା, କିମ୍ବା ହେଲ୍ଥ କେୟାର ୱାର୍କର 2,24,000, ଏମିତି ଗୋଟେ ଟାର୍ଗେଟ୍ ଧାର୍ଯ୍ୟ ଥିଲା। କିନ୍ତୁ ଏଥିରେ କୌଣସି ଟାର୍ଗେଟ୍ ନାହିଁ, ସମସ୍ତଙ୍କୁ ଟୀକାକରଣ କରାଯିବ। ଯେଉଁଦିନ ଯେତେ ଜଣ ଆସିବେ, ଆମର ଭ୍ୟାକ୍ସିନେସନ୍ କାପାସିଟି ଅନୁସାରେ ସେମାନଙ୍କର ଟୀକାକରଣ କରାଯିବ। ଆମ ଯେମିତି ଆଗରୁ ଡିସାଇଡ଼୍ କରିଛୁ, ଭୁବନେଶ୍ୱରରେ କେବଳ ଆମେ ଦେବୁ କୋଭାକ୍ସିନ୍ ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲାରେ ଆମେ ଦେବୁ କୋଭିସିଲ୍ଡ। ତା ଅନୁସାରେ ଆମର ପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ଅଛି, କୋଭିସିଲ୍ଡ ବି ଅଛି, କୋଭାକ୍ସିନ୍ ବି ଅଛି, କୌଣସି ଅସୁବିଧା ନାହିଁ। ନା ନା, ଶୁଣନ୍ତୁ, ଟାର୍ଗେଟ୍ କିଛି ଏଥିପାଇଁ ନାହିଁ ଯେ କମନ୍ ସିଟିଜେନ୍ ମାନଙ୍କର ଯେଉଁ ଟୀକାକରଣ କରାଯିବ ତା ପାଇଁ କିଛି ଟାର୍ଗେଟ୍ ଗୋଟେ ଧାର୍ଯ୍ୟ କରାହେଇନି। ଆମର କେତେ ସେଣ୍ଟର ହେବ ତା ଅନୁସାରେ ଡିପେଣ୍ଡ କରିବ ଏବଂ ଆମେ ତା ଅନୁସାରେ ଆମେ ଟୋଟାଲ୍ ସ୍ଲଟ୍ସ କେତେ କରାଯିବ, ଟୋଟାଲ୍ ସେଣ୍ଟର୍ସ କେତେ କରାଯିବ। ନା, ଏଥିରେ ସାମାନ୍ୟ ଭିନ୍ନତା ଅଛି। ସେଇଥିରେ ଆମେ ଗୋଟେ ଭେରିଫାୟର ଗୋଟେ ଭ୍ୟାକ୍ସିନେଟର ଦେଉଥିଲୁ, କିନ୍ତୁ ଏଥିରେ ଯଦି ଲୋଡ଼୍ ଅନୁସାରେ ବେଶୀ ଦରକାର ପଡ଼ିବ, ମଲ୍ଟିପୁଲ୍ ଭେରିଫାୟର ନେଇପାରିବେ, ମଲ୍ଟିପୁଲ୍ ଭ୍ୟାକ୍ସିନେଟର ନେଇପାରିବେ। That depends upon that time, ମାନେ ଆଟେଣ୍ଡାନ୍ସ ଅଫ୍ the public କେତେ ହେଉଛି, କ'ଣ ହେଉଛି। କଥା ହେଉଛି ସେମାନେ ଓପେନ୍ ସ୍ଲଟ୍ରେ ରେଜିଷ୍ଟ୍ରେସନ୍ କରିକି ଆସିପାରିବେ। ଯଦି ସମସ୍ତେ ବି କରିପାରିବେନି ରେଜିଷ୍ଟ୍ରେସନ୍, ଯେଉଁମାନେ ରେଜିଷ୍ଟ୍ରେସନ୍ ବି କରିପାରିବେ ନାହିଁ, ସେମାନେ ସିଧାସଳଖ ବି ଆମର ଯେଉଁଠି ଟୀକାକରଣ କେନ୍ଦ୍ରକୁ ଆସିବେ, ସେଇଠି ଆମେ ତାଙ୍କୁ ରେଜିଷ୍ଟ୍ରେସନ୍ କରିକି ଆମେ ବି ଟୀକା ଦେଇପାରିବା। ସେମାନେ ଏଲିଜିବୁଲ୍ କି ନାହିଁ ସେଇଟା ଦେଖାଯିବ। ସେମାନେ ID card ନେଇକି ଆସିବେ, ଯଦି କାହାର ଡିଜିଜ୍ ଅଛି ସେ ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଆସିବେ। ତେଣୁ ଯିଏ ଭେରିଫାୟର ଥିବେ ସେଇଠି ଯାଞ୍ଚ କରିବେ ଯେ ହଁ, he is eligible for vaccination କରିବେ, ସେଠି ବି ଟୀକାକରଣ କରାଯାଇପାରିବ।